କନ୍ଧମାଳ ପୁଲିସକୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଠାବ ହେଲା ମାଓ କ୍ୟାମ୍ପ। ପୁଲିସକୁ ଦେଖି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତ 29 ତାରିଖରୁ ଫିରିଙ୍ଗିଆ ଥାନା ସୁମରବନ୍ଧ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିଲେ ଏସ୍ଓଜି ଯବାନ। ପରେ ଲଦାପଦର ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ନେଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ମାଓବାଦୀଙ୍କ ସହ ଏସ୍ଓଜି ଯବାନ ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ମାଓବାଦୀ। ସେପଟେ କ୍ୟାମ୍ପରୁ 15 କେଜି ବିସ୍ଫୋରକ, ୟୁରିଆ, ଗନ୍ ପାଉଡର ଭଳି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। କନ୍ଧମାଳରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ପେନସନ ଦାବିରେ କଲେଜ କର୍ମଚାରୀଙ୍କ ସାମ୍ବାଦିକ ସମ୍ମିଳନୀ। ପେନସନ ଦାବିରେ ଜଣେ କଲେଜର ଲାବ୍ ଆଟେଣ୍ଡାଣ୍ଟ ଦୀର୍ଘ ଦେଢ଼ ବର୍ଷ ଧରି ଏ ଅଫିସରୁ ସେ ଅଫିସ ଧାଁ ଧପଡ଼ କରି ଶେଷରେ ନୟାନ୍ତ ହୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଦୁଃଖ କଥା ପ୍ରକାଶ କରିଛନ୍ତି ବାଲେଶ୍ୱର ଜିଲ୍ଲାର ବିଶିକେଶନ ପଣ୍ଡା। ବାଲେଶ୍ୱର ଜିଲ୍ଲା ଅଭଣା ଗ୍ରାମ ନିକଟରେ ଥିବା ବେଳାଭୂମି ମହାବିଦ୍ୟାଳୟର କେମେଷ୍ଟ୍ରି ଡିଭିଜନରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଭାବେ କାମ କରୁଥିବା ବିଶିକେଶନ ପଣ୍ଡା ଜାନୁଆରୀ 31, 2019ରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ତାଙ୍କର 9 ମାସର ଦରମା କଲେଜର ଅଧ୍ୟକ୍ଷ ଶରତ ଚନ୍ଦ୍ର ବାଗ ବନ୍ଦ କରିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବାରମ୍ବାର ବିଶିକେଶନ କଲେଜ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ବର୍ଷେ ପରେ 6 ମାସର ଦରମା ମିଳିଥିଲା। ବାକି 3 ମାସର ଦରମା ଓ ପେନସନ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ପାଇପାରିନଥିବା ସାମ୍ବାଦିକ ସମ୍ମିଳନୀରେ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଅଭୟ ବତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କମର୍ଦାକୁ ଏକ ସ୍ୱତନ୍ତ୍ର ବ୍ଲକ କରିବାକୁ ଜୋର ଧରିଲା ଦାବି। କମର୍ଦା ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ବସିଲା ବୈଠକ। ମୁଖ୍ୟମନ୍ତ୍ରୀଙ୍କୁ ଲେଖାଗଲା ପତ୍ର। ଓଡ଼ିଶାର ଭୋଗରାଇ ବ୍ଲକ ସର୍ବବୃହତ୍ ପରିସୀମା ସହ 50ଟି ପଞ୍ଚାୟତକୁ ନେଇ ଗଠିତ। ଗୋଟିଏ ବ୍ଲକ କାର୍ଯ୍ୟକାରୀ ହେଉଥିବାରୁ ପ୍ରଶାସନିକ କ୍ଷେତ୍ରରେ ଅଫିସରମାନଙ୍କୁ ବିଭିନ୍ନ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ତଦାରଖ କରିବା ସହ ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଅବଗତ ହେବା ସମ୍ଭବପର ନୁହେଁ। ଏଣୁ ଉତ୍ତର ଭୋଗରାଇର 18ଟି ଗ୍ରାମ ପଞ୍ଚାୟତକୁ ନେଇ ତଥା ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସିଛି। ଏହି ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କମର୍ଦା ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ କମର୍ଦା ମିଳିତ ମଞ୍ଚ ତରଫରୁ ସମାଜସେବୀ ନରନାରାୟଣ ମିଶ୍ରଙ୍କ ପୌରୋହିତ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୋଗରାଇ ବିଧାୟକଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ବାଲେଶ୍ୱରରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କରୋନା ମହାମାରୀ ସମୟରେ ହତାଶ ଚାଷୀକୂଳ, ଭାଙ୍ଗିଯାଇଛି କୃଷକର ମନୋବଳ। ଏଭଳି ପରିସ୍ଥିତିରେ କିଛି ଘରୋଇ କମ୍ପାନୀ କ୍ଷୁଦ୍ର ଏବଂ ଗରିବ ଚାଷୀମାନଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ଆସିଛନ୍ତି। ଜଗତସିଂହପୁର ଜିଲ୍ଲାର ଗାଲୁପଡ଼ା ଗ୍ରାମଠାରେ ବେୟର କମ୍ପାନୀ ପକ୍ଷରୁ ସର୍ବସେବା ସମିତି ସଂସ୍ଥା ଦ୍ୱାରା ଆଜି ପ୍ରାୟ 5000 ଚାଷୀଙ୍କୁ ମାଗଣାରେ 3 କେଜି ହାଇବ୍ରିଡ୍ ବିହନ ଏବଂ 100 ଗ୍ରାମ ଲେଖାଏଁ ଅଣୁସାର ଯୋଗାଇ ଦିଆଯାଇଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।